ଯଶୋଦା ଧନ। କେ ଦେଲା ମତେ, କେ ଦେଲା ବାଛି, କେ ଦେଲା ମୋର ନାମ କୃଷ୍ଣ।
ଆଚ୍ଛା, ଆଚ୍ଛା।
ସେ କୃଷ୍ଣ ନାମ ଗୋଟେ କେନ୍ତା ନାମ ଯେ? କଲି ଯୁଗରେ ମହାମନ୍ତ୍ରରେ ଅଛି ବାବା। ତ ସେ କୃଷ୍ଣ ନାଁଟା କିଏ ଦେଇଥିଲା? କେନ୍ତା ମାତ୍ରେ ଦେଲା ଯେ? ଇ କଲି ଯୁଗରେ ମହାମନ୍ତ୍ରରେ ଉଚ୍ଚାରଣ ହଉଥିଲା ବାବୁ।
କେନ୍ତା ମାତ୍ରେ ଦେଲେ?
ଆଁ? ତ ସେ କୃଷ୍ଣ ବାବୁ, ସେ କୃଷ୍ଣ ବୋଲିକରି ସେ ନାମଟା କିଏ ଦେଇଥିଲା? ଆର୍ ସେ କୃଷ୍ଣ ବାବୁ ଆମକୁ କାଣା ଦେସି?
କାଁ ଉପକାର କରସି?
ଆମର କେନ୍ ଉପକାର କରସି? ସଖା, ତ ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି।
କାଁ ବୋଲି ପ୍ରମାଣ ଅଛି?
କକାର ମୁଖଚନ୍ଦ୍ର, ଋକାର ନେତ୍ରମଣ୍ଡଳ, ସକାର ବାହୁଯୁଗଳ, ଣକାର ବାତ ନେବତେ। କକାର ହେଲା ମୁଖଚନ୍ଦ୍ର, ଋକାର ନେତ୍ରମଣ୍ଡଳ, ସକାର ବାହୁଯୁଗଳ, ଣକାର ବାତ ନେବତେ। କ, ଋ, ସ, ଣ। ଇ ଚାରଟା ଅକ୍ଷରକେ ନେଇକରି କୃଷ୍ଣ ବୋଲିକରି ବର୍ଣ୍ଣନା ହେଇଛେ ବାବୁ।
କେନ୍ତା ବର୍ଣ୍ଣନା ହେଇଛେ?
ତ ଏଇ ଚାରଟା ଅକ୍ଷର କିଏ କିଏ ଯେ କୃଷ୍ଣ ବୋଲିକରି ନାମ ହେଲା? ସଖା, ତ ଯେତେବେଲେ ବାବୁ କାଣା ହେଇଛେ? ଭଗବାନ ଜନ୍ମ ହେଇକରି ମଥୁରାରେ ଯେତେବେଲେ ଗୋପପୁରକେ ପଳେଇ ଯାଇଛନ୍, 21 ଦିନ ଯେତେବେଲେ ହେଇଗଲା, ନନ୍ଦ ରାଜା ଗହକ ହେଇଗଲେ। ନାମକରଣ କରବା ଲାଗି, ଏକୋଇଶିଆ କରବା ଲାଗି, ଆଜି ଯେନ୍ତା ଆମେ ଏକୋଇଶିଆ କି ବାର୍ଥଡେ ଉପଲକ୍ଷେ ଆସିଛୁ, ସେନ୍ତା ନାମକରଣ କରବା ଲାଗି ବାବୁ ଯେତେବେଲେ ଗହକ ହେଇଗଲେ, ଗାର୍ଗବ ମୁନି ବି ଆସିଥିଲେ। ହେଲେ ଗାର୍ଗବ ମୁନି ପ୍ରଥମରେ ଚିନ୍ତାରେ ପଡ଼ି ଯାଇଥିଲେ।
କାଁ ଲାଗି ଚିନ୍ତାରେ ପଡ଼ିଗଲେ?
ଆରେ ଯେ କି ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା, ଇ ତାଙ୍କର ନାଁଟା ମୁଇଁ କାଁ ବୋଲିକରି ଦେମି ହରି? ମୁଇଁ ଗୁଟେ ଛାର ମାନବ କିଙ୍କର ସଙ୍ଗେ ସମାନ।
ସମାନ।
ଇ ଭଗବାନଙ୍କର ନାଁଟା ମୁଇଁ ଦେମି, ମୁଇଁ କାଁ ବୋଲିକରି ଦେମି ବୋଲିକରି ଯେତେବେଳେ ଚିନ୍ତାରେ ପଡ଼ି ଯାଇଥିଲେ, ଆକାଶରୁ ଶୂନ୍ୟବାଣୀ ହେଇଥିଲା।
ଆଚ୍ଛା, ଆଚ୍ଛା।
ହେ ଗାର୍ଗବ ମୁନି, ତୁମେ କାହିଁକି ଚିନ୍ତା କରୁଛ? ଆମେ ଗୋଟେ ଗୋଟେ ଅକ୍ଷର ହେମୁ ବୋଇଲେ ତୁମେ ସେ ଅକ୍ଷରକେ ଜୁଟେଇ ଦେଇକରି ମୋର ନାଁଟା ଦେବ ବୋଲିକରି କହିଥିଲେ ବାବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ସେ ଚାରିଟା ଅକ୍ଷର କିଏ କିଏ ଯେ କୃଷ୍ଣ ବୋଲିକରି ନାମ ଦେଇଥିଲେ ଗାର୍ଗବ ମୁନି?
କିଏ କିଏ?
ବାବୁ, ଆରେ କ ଅକ୍ଷର ଗୋଟେ କରେ ବ୍ରହ୍ମାଙ୍କ ବାଚକ। ଆରେ ଅକ୍ଷର ଗୋଟେ କରେ ଅନନ୍ତ ବୋଧକ। କ ଅକ୍ଷରଟା ନିଜେ ବ୍ରହ୍ମା ହୋଇଥିଲେ, ଋ ଅକ୍ଷରଟା ଅନନ୍ତ ଦେବ ହୋଇଥିଲେ। ଏଇ ଦୁଇ ଅକ୍ଷରକେ ଯେତେବେଳେ ଜୁଟେଇ ଦେଲେ, କୃ ହେଇଗଲା ବାବା। ସ ଅକ୍ଷର ଗୋଟିକରେ ସେ ତ୍ରିଲୋଚନ। ଅକ୍ଷରଟି ବାବୁ ହୋଇଛନ୍ତି ଧର୍ମ। ସଖା, କ ଗଲା, ଋ ଗଲା, ସ ଅକ୍ଷର ଦେବଦେବ ମହାଦେବ ହେଲେ, ଅଣ ଅକ୍ଷରଟା ବାବୁ ଧର୍ମ ପୁରୁଷ ହେଲେ। ସ ଆର ଅଣ ଅକ୍ଷର ଯେତେବେଳେ ମିଶିଗଲା, ଶୂନ ହେଇଗଲା। ତାପରେ ଗାର୍ଗବ ମୁନି କେନ୍ତା କଲେ?
କେନ୍ତା କଲେ?
ଏ ଚାରି ଅକ୍ଷର ବାବୁ ଯୁକ୍ତ କରିଦେଲେ। କୃଷ୍ଣ ବୋଲି ଗାର୍ଗମୁନି ନାମ ଦେଇଥିଲେ। ଚାରିଟା ଅକ୍ଷରକେ ଯେତେବେଳେ ଜୁଟେଇ ଦେଲେ, କୃଷ୍ଣ ହେଇଗଲା।
ଆଚ୍ଛା, ଆଚ୍ଛା।
ଏଣୁକରି କଳିଯୁଗରେ ମହାମନ୍ତ୍ରରେ କୃଷ୍ଣ, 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 ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ ବୋଲିକରି ଉଚ୍ଚାରଣ ହଉଛି ବାବୁ। ସଖା, ଏଇ ଚାରିଟା ଅକ୍ଷର ଆମକୁ କାଣା ଦେସି?
କାଣା ଦେସି? ଭାତ ତୁନ ଡାଲି।
ହଁ?
ଭାତ ତୁନ ଡାଲି।
ଏଇ ଚାରିଟା ଅକ୍ଷର ଆମର କେନ୍ ଉପକାର କରସି?
କେନ୍ ଉପକାର ଦେବା?
ଆରେ କକାରକୁ ଯମ କିଙ୍କର, ଋକାରକୁ ଅନିଷ୍ଟ। ସକାରକୁ ହୃଦୟ ସ୍ମରନ୍ତେ ନାଶ ଯାଏ ପାତକ। କକାରକୁ ଯମ କିଙ୍କର, ଋକାରକୁ ଅନିଷ୍ଟ।
ଆଚ୍ଛା ଆଚ୍ଛା ଆଚ୍ଛା।
କ ଅକ୍ଷରକେ ଯଦି ଜପୁଥିବ, ଘୋଷୁଥିବ, ତୋର ଘରକେ ଯମ ତ ଯମ, ମାଛି ମୁଲିଆ ପଟେ ଋକାରକୁ ଅନିଷ୍ଟ।
ନାଇଁ ପଶି ପାରେ ବୋଲା, ହଁ।
ଋ ଅକ୍ଷରକେ ଯଦି ଜପୁଥିବ, ଘୋଷୁଥିବ, ତୋର ଶରୀରରେ ଖରାପ ଆସେ ପ୍ରବେଶ କରି ନି ପାରେ କି କିଛି କ୍ଷତି କରି ନି ପାରେ।
ହଁ, ହଁ।
ସକାରକୁ ହୃଦୟ ସ୍ମରନ୍ତେ ନାଶ ଯାଏ ପାତକ।
ଆଚ୍ଛା ଆଚ୍ଛା ଆଚ୍ଛା।
ସ ଅକ୍ଷରକେ ଯଦି ଜପୁଥିବ, ଘୋଷୁଥିବ, ଶରୀରରେ ଯେତେ ରୋଗ ବ୍ୟାଧି ଥିବା ସବୁ ଦୂର ହେଇଯିବ।
ହଁ, ହଁ। ଖଣ୍ଡନ ହେବା ବୋଲ।
ହଁ, ହଁ। ଆରେ ନକାର ମୃତ୍ୟୁ ଡର, ଣକାର ବ୍ୟାଧି ଡରେ। କୃଷ୍ଣ ନାମ ଗୋଟିଏ ଶୁଣିଲେ ପାପରୁ ମୁକ୍ତି ହୁଏ। ଏଇଟା ତାର କାମ କଲା ସଖା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ଚାରିଟା ଅକ୍ଷରକୁ ଦେଶୀ କାଣା?
କାଣା ଦେସି?
ଆରେ କକାର ଦିଏ ଭକତି, ଋକାର ଦିଏ ହସ। ସକାର ଦିଏ ଦିବ୍ୟ ଜ୍ଞାନ, ଣକାର ସହବାସ। କକାର ଦିଏ ଭକତି, ଋକାର ଦିଏ ହସ।
ହଁ। ଆଚ୍ଛା ଆଚ୍ଛା।
ସକାର ଦିଏ ଦିବ୍ୟ ଜ୍ଞାନ, ଣକାର ସହବାସ।
ଆଚ୍ଛା ଆଚ୍ଛା।
ଆରେ ମିଥ୍ୟା ନୁହଁ ଏ ପଣ୍ଡିତ, ଏହା ଅଟେ ପ୍ରମାଣ। ବ୍ରହ୍ମବୈବର୍ତ୍ତ ପୁରାଣ ବିପିନର ରଚନା। ସଖା, ମିଥ୍ୟା ନୁହେଁ ଏ ପଣ୍ଡିତ, ଏହା ଅଟେ ପ୍ରମାଣ। ବ୍ରହ୍ମବୈବର୍ତ୍ତ ପୁରାଣ ବିପିନର ରଚନା।
ବେଶ ବେଶ।
ସଖା।
ଯାର ଖାଇବୁ ତାର ଗାଇବୁ।
ତାର ନାଇଁ ଖାଇବୁ।
ତାର ନାଇଁ ଗାଇବୁ ହେଲା।
ହଁ, ହଁ।
ତାର ବୁଆ ନା, ତାର ମା ନା ଗାଇଲେ ପରେ ବିପିନ ନା ଧଇଲୁ ତ।
ସଖା, ଆମର ସେ ଆଜ୍ଞା ସେ ଗୋଟେ ଭାରତ ମୁଦ୍ରା ପ୍ରଦାନ କରିଛନ୍। ଆଜ୍ଞାକୁ ଭଗବାନ କୋଟି ଟଙ୍କା ବୋଲନ୍ତି ଗୋ। ତାଙ୍କର ଚରଣପତ୍ରରେ ପୁଷ୍ପବୃଷ୍ଟି ବୋଲନ୍ତି ଗୋ। ଯହିଁ ଗଲେ ଯେ ବୋଲନ୍ତି ଗୋ। ଏଇ କଳାରେ ତାଙ୍କର